ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମନ୍ଦିରକୁ ଆମର ପୁରା ଫ୍ୟାମିଲି ତ ଆସିସାରିଛନ୍ତି, କିନ୍ତୁ ରୋଷେଇଆ ଆଉ ସବୁ କଟାଳି ଧୁଆ ସବୁ ଲୋକ ଏବେ ଆସିକି ପହଞ୍ଚିଲେ। ଆସିକି ଏବେ ଧୁଆ ଧୁଇ ସବୁ କରୁଛନ୍ତି, ରୋଷେଇ ଷ୍ଟାର୍ଟ ହେବ। ବଡ଼ ବାପା ମଧ୍ୟ ଆସିକି ପହଞ୍ଚିକି ସବୁ ଦେଖୁଛନ୍ତି କିଏ କେମିତି ସବୁ କାମ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଚାଲ, ଆମେ ଦେଖିକି ସିଆଡ଼େ ଯିବା। ହଁ, ନେଇ ଆସିଲି ସବୁ। ହଁ, ତ ଚପଲ କାହିଁ ଧନ? ଚପଲ କାହିଁ? କ'ଣ ହେଲା? ହଁ।
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ତିନି ଜଣ ପୁରୋହିତ ଠାକୁର ପୂଜା ପାଇଁ ପୁରା ପ୍ରିପାରେସନ୍ କରୁଛନ୍ତି। ଠାକୁରଙ୍କୁ ସଜାସଜି ପୁରା ଚାଲିଛି। ଆଉ ଚିତା ମଧ୍ୟ ସେ ଗୋଟେ ଦିନ ପୂର୍ବରୁ ଆସିକି ଦେଇକି ଯାଇଥିଲେ। ତ ଆଜି ସକାଳୁ ମଧ୍ୟ ଆସିକି ପହଞ୍ଚିକି ସବୁ ଠାକୁରର ସଜାସଜି ଚାଲିଛି। ବହୁତ ହି ସୁନ୍ଦର ସଜେଇଛନ୍ତି, ଚିତା ମଧ୍ୟ ବହୁତ ହି ସୁନ୍ଦର କରିଛନ୍ତି ଆଉ ପୂଜା ବି ମଧ୍ୟ ବହୁତ ହି ଭଲ ଭାବରେ କଲେ। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଆପଣଙ୍କୁ ତ ଦେଇପାରିବିନି, କିନ୍ତୁ କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ କରିକି ପୂଜାର ଆପଣଙ୍କୁ ଦେଖେଇବି। ଏପଟେ ଦେଖିଲେ ଆପଣ କି ପୁରୋହିତ ସବୁ ସଜାସଜି ଚଲେଇଛନ୍ତି ଆଉ ଏପଟେ ରୋଷେଇଆ ମଧ୍ୟ ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଶାଗ ଟିକେ ବାଛିବା ପାଇଁ ଲେଟ୍ ହେବ, ସେଥିପାଇଁ ଆମେ କଟାଳି ସହିତ ମିଶିକି ଭାଉଜ ଆଉ ମୁଁ ଟିକେ ହେଲ୍ପ କରିଦେଉଛୁ ବାଛାବାଛି କରିବା ପାଇଁ। ୟା ପରେ ବାଛି ସାରିଲା ପରେ ମୁଁ ଯିବି ଲସି ଆଣିବା ପାଇଁ। କ'ଣ ପାଇଁ ନା କେହି କିଛି ଖାଇନାହାନ୍ତି, ସମସ୍ତେ ଲସି ପିଇବେ, ପୂଜାରେ ସମସ୍ତେ ବସିବେ। ତ ଏବେ ବାଛିଲା ପରେ ମୁଁ ଯିବି ଲସି ଆଣିବା ପାଇଁ।
କୋଉଟା ଦେଖିବୁ କହ, ଦେଖ ଦେଖ ଦେଖ, ତୋ ମାମୁଁ ଆଇଲେଣି ଧନ।
ମୁଁ କନିଷି ଆସିକି ପହଞ୍ଚିଗଲି। ଆସିକି ମୁଁ ଲସି ପାର୍ସଲ୍ କରିବା ପାଇଁ କହିଦେଇଛି, ସେ ପାର୍ସଲ୍ କରିବେ। ମୁଁ 15ଟା କହିଛି ପାର୍ସଲ୍ କରିବା ପାଇଁ, ସେ ପାର୍ସଲ୍ 10ଟା କରୁଛନ୍ତି, ଆଉ 5ଟା କରିବେ। କରିସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ଯିବି, ନହେଲେ ପୂଜା ସେପଟେ ଷ୍ଟାର୍ଟ ହେଇଯିବ।
ଭଗବାନ ସୂର୍ଯ୍ୟନାରାୟଣାୟ ନମଃ। ଗନ୍ଧୋ ନମଃ। ଗନ୍ଧାର୍ପଣେନ।
ମୁଁ ପାର୍ସଲ୍ ନେଇକି ଆସିବା ଭିତରେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଥିଲା। କ'ଣ ପାଇଁ ନା ଟାଇମିଂ ହେଇଯାଇଥିଲା। ତ ମୁଁ ପାର୍ସଲ୍ ରଖିଦେଲି, ଯେତେବେଳେ ସେମାନଙ୍କର ଟିକେ ଫ୍ରି ଟାଇମ୍ ହେବ ସେତେବେଳେ ସମସ୍ତେ ଲସି ପିଇବେ। ତ ଆଜି ଦିନ ସାରା ଏମିତି ହିଁ ପୂଜା ଚାଲିବ। ତ ପୂଜାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପୂଜା ଦେଖନ୍ତୁ। ଆଉ ପୁରା ଭିଡ଼ିଓ ମୁଁ ଦେଇପାରିବିନି, କାରଣ ପୁରା ଭିଡ଼ିଓ ଦେଲେ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ପୂଜାର କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି, ଆପଣ ଦେଖନ୍ତୁ।
ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ମନରେ ମନରେ 8 ଥର ଜପ କର ମନ ଭିତରେ।
ଅନୁଷ୍ଠୁପ ଛନ୍ଦ ମାର୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟାର୍ଘ୍ୟକରଣେ ବିନିୟୋଗ। ଧ୍ୟାନ ଅଙ୍ଗୁଷ୍ଠାଭ୍ୟଂ ନମଃ। ଓಂ ହ୍ରୀଂ ତର୍ଜନୀଭ୍ୟଂ ସ୍ୱାହା। ଓಂ ହ୍ରଂ ମଧ୍ୟମାଭ୍ୟଂ ଭୌଷଟେ। ଓಂ ହ୍ରଂ ଅନାମିକାଭ୍ୟଂ। ଓಂ ହ୍ରଂ କନିଷ୍ଠାଭ୍ୟଂ ଭୌଷଟ୍। ଓಂ ହ୍ରଃ କରତଳକରପୃଷ୍ଠାଭ୍ୟାं। ସୂର୍ଯ୍ୟଂ ସୁନ୍ଦରଲୋକନାଥମୃतं ବେଦାନ୍ତସାରं।
ସୁରେଶମମଳ ଲୌକିକବିତ୍ତ ବିଭୁ।
ଇନ୍ଦ୍ରାଦିତ୍ୟ ନରାଧିପं ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି।
ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟ
ବନ୍ଦେ ସଦା ଭାସ୍କର। ଭଗବାନ ସୂର୍ଯ୍ୟନାରାୟଣାୟ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପं ନିବେଦୟାମି। ହରିଃ ଓಂ ପାତ୍ରं
ସୂର୍ଯ୍ୟନାରାୟଣାୟ
ନମଃ। ସଭ୍ୟଃ ସ୍ୱାହା।
ସହସ୍ରାଂଶो
ସୂର୍ଯ୍ୟନାରାୟଣାୟ ନମଃ ସ୍ୱାହା। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ ଦତ୍ତମର୍ଘ୍ୟं ଭାନୁ ଗୃହାଣାର୍ଘ୍ୟ ନମସ୍ତୁତେ। ସୂର୍ଯ୍ୟନାରାୟଣାୟ ନମଃ। ୟସ୍ୱର୍ଘ୍ୟ ସ୍ୱାହା। କର୍ପୂରନିରାର୍ଜନୋ।
କର୍ପୂରଗୌରା।
ଅଧିପତେ ସହିତାୟ ଶନିଶ୍ଚର ମହାଗ୍ରହାୟ ନମଃ। ସାଧିପତେ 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 ସହିତାୟ ଛାୟାପୁତ୍ର ଶନିଶ୍ଚର। ଗୃହାଣ
ଫ୍ରେଣ୍ଡ, ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ପୂଜା ଚାଲିଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଶେଷ ଲାଷ୍ଟ ପୂଜା।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଅଗ୍ମୁଦ୍ଧାନନ୍ଦିବାରଦିଙ୍ମୃଥିବ୍ୟା ବୈଶ୍ୱାନରମୁକ୍ତାଜାତମୃତେ କବିତୋ।
ପୂଜା ଶେଷ ହେଲା, ତାପରେ 5 ଜଣ ବ୍ରାହ୍ମଣ ଖାଇଲେ ଫାଷ୍ଟ। ତାପରେ ସେମାନଙ୍କୁ ଗୋଟେ ଗୋଟେ ଗାମୁଛା ଆଉ ତାପରେ 101 ଟଙ୍କା ଲେଖାଏଁ ଦିଆହେଲା। ତାପରେ ବାକି ଆମର ଫ୍ୟାମିଲି ଆଉ ସବୁ ଗେଷ୍ଟ ଯେଉଁ ଆସିଥିଲେ ଖାଇଲେ।
ଚିପ୍ସ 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 ବେଶୀ ମାଗ, ମାଗ।
ଭୋଜିରେ ଆମର ପ୍ରସାଦ କରାଯାଇଥିଲା ଭାତ, ଡାଲି, ଆଳୁ ଆଉ ପନିର ଖୁରୁମା, ଗୋଟେ ଘାଣ୍ଟ, ଶାଗ ଆଉ ଗୋଟେ ଚଟଣି, ଚିପ୍ସ ଆଉ କ୍ଷୀରି।
ଇଏ ସ୍କୁଲରୁ ଡାଇରେକ୍ଟ ଆସିଛି। ଯିଏ ବେଶୀ ଖାଇବ ସେ ଧରା ପଡ଼ିବ ଭିଡ଼ିଓରେ। ନାଇଁ, ଏଇଟା ତ ଆସିବ। ଟିଲୁ କେତିକି ଖାଉଛି ପୁରା ଫୋକସ୍ କର। ଏଇ ମଣିଷଟା।
ହାଏ।
କେମିତି ଲାଗୁଛି ବାଢ଼ିକି?
ଟିକେ ହାଲିଆ ଲାଗୁଛି ଏପଟ ସେପଟ ହେଇକି, କିନ୍ତୁ କାମ ଗୋଟେ ଦିନ କରିବାକୁ ପଡିବ ଆଜି। ଲାଗିଲା ଆଜି ସବୁ ଠିକଠାକରେ ଗଲା।
ମଜା ଲାଗିଲା? ଓକେ।
ଏଟା କିଛି ଘୋଡ଼ାଉନି ହେଲା ଭଳିଆ।
ଏ ସୁନୁ ଲୁଚିଛି, ଲୁଚିଛି, ଲୁଚିଛି। ଦୁପଟ୍ଟା ଧରି ପଳେଇଲା। ଏଇ ଧୀରେ ଧୀରେ ଛନ୍ଦି ହେଇଯିବ, ଛନ୍ଦି ହେଇଯିବ। ଏଇ।
ଓକେ ଫ୍ରେଣ୍ଡସ୍, ଆମେ ଏବେ ବିଦାୟ ନଉଛୁ ମନ୍ଦିରରୁ। ଏବେ ଆମେ ଯିବୁ ଘରକୁ। ତ ବାଏ ବାଏ ଫ୍ରେଣ୍ଡସ୍।
ବାଏ।
ନାଇଁ, ତମେ ଦି ଜଣ ହେଇଯିବ, ତମେ ଦି ଜଣ ହେଇଯିବ।
ଓଏ ପ୍ରତୀକ, ତୁ ଚଲେଇବୁ? ପ୍ରତୀକ, ତୁ ଚଲେଇବୁ? ଇଏ ଚଲେଇବ? ଓ ମାଇ ଗଡ୍, ପ୍ରତୀକ ଚଲେଇବ। ଆମେ ସ୍କୁଟିରେ ଆମେ ତିନି ଜଣ, ତମେ ବାକି ଏତିକି। ପ୍ରତୀକ, ବାଏ ବାଏ କରିଦିଅ। Bye bye, bye bye, bye bye, bye.
Friends, ଆଜି ଘରକୁ ଫେରିଲା ବେଳକୁ ହେଇଗଲାଣି ସନ୍ଧ୍ୟା 6ଟା। ସମସ୍ତେ ବହୁତ ହିଁ ଟାୟାର୍ଡ଼ ଅଛନ୍ତି। ଏବେ ଘରକୁ ଗଲେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ରେଷ୍ଟ କରିବୁ, ତାପରେ ସବୁ କାମ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ତ ଜମା ଭୁଲିବେନି। ତ ମିଶୁଛି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।